ଆଧି ଦୈବିକ ହୋଇପାରେ, ଆଧି ଭୌତିକ ହୋଇପାରେ, ଆଧ୍ୟାତ୍ମିକ ହୋଇପାରେ। ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦାନ କରିବା ପାଇଁ ଯିଏ ପ୍ରସ୍ତୁତ। କଳା ସିଂହ ସମ ନୀଳାଦ୍ରି ସାଇଁ, କିରୀଟ ସରିଟା ହିଆ ହଲାଇ, ବୀରଦର୍ପେ ଆସିଗଲେ ତ୍ୱରିତେ, କ୍ଷଇବାକୁ ପାତକ ଦୃଷ୍ଟି ପାତେ ଯେ, ଜଗତ ରହିଛି ଚାହିଁ ଯେ। ସେବକ ଆବର୍ତ୍ତେ ସଦମ୍ଭେ ଈଶ୍ୱର ସ୍ୱୟଂ ଲୀଳା ପୂର୍ତ୍ତି ପାଇଁ ଯେ। ଏ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଲୀଳ। ଯେତେବେଳେ ଆସନ୍ତି ତ ନିଜ ଇଚ୍ଛାରେ ଆସନ୍ତି। ଶୁଣୁଥିଲେ ଆପଣ ଇଚ୍ଛାତେ ଚାଲେ, ଇଏ ନିଜ ଇଚ୍ଛାରେ ଚାଲନ୍ତି। ଇଏ ଯେଉଁ ଏଡ଼େ ବଡ଼ ହସ୍ତି, ଏଙ୍କୁ ଚଳେଇବ କିଏ? ପଚରାଗଲା, ଏଇ ଯେଉଁ ଲୀଳା, ଲୀଳାର ପ୍ରକୃତ କନସେପ୍ଟ କ'ଣ, ତାର ବିଚାରଧାରା କ'ଣ, କାହାକୁ ଆମେ ଲୀଳା ବୋଲି କହିବା, କାହାକୁ ଆମେ ଅଭିନୟ ବୋଲି କହିବା? ଉତ୍ତର ଏତିକି କୁହାଯାଇପାରେ, ନିଜଠାରୁ ନିଜେ ପୃଥକ ହୋଇ ଅନ୍ୟ କିଛି ଚରିତ୍ରରେ ମନୋନିବେଶ କରିବାକୁ ଅଭିନୟ କୁହାଯାଏ, ଲୀଳା। ଆଖି ବନ୍ଦ କରି ଭାବନ୍ତୁ ପ୍ରିୟ ଦିବ୍ୟାତ୍ମା, ରଙ୍ଗମଞ୍ଚ ଉପରେ ମନେ କରନ୍ତୁ ଜଣେ ପୋଲିସର ଅଭିନୟ କରୁଛନ୍ତି। ସେ ନିଜେ ପୋଲିସ ନୁହନ୍ତି, ନିଜଠାରୁ ନିଜକୁ ପୃଥକ କରି ଆଉ ଗୋଟେ ଚରିତ୍ରରେ ମନୋନିବେଶ କରୁଛନ୍ତି। ଏଠି ମହାପ୍ରଭୁ ଯାହାଙ୍କୁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ କୁହାଯାଏ, ଯେଉଁ ମହାପ୍ରଭୁ ନ ତସ୍ୟ ପ୍ରତିମା ଅସ୍ତି, ଯାହାଙ୍କର ପ୍ରତିମା ନାହିଁ ବୋଲି କୁହାଯାଏ, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାରମ, ଯାହାଙ୍କୁ ବ୍ରହ୍ମମୂର୍ତ୍ତି ବୋଲି କୁହାଯାଏ, ବେଦାନ୍ତର ସାର ବୋଲି କୁହାଯାଏ, ନିଜଠାରୁ ନିଜକୁ ଅଲଗା କରି ଆଉ ଗୋଟିଏ ଅଭିନୟ କରୁଛନ୍ତି, ବୋଧେ ସେଥିପାଇଁ ଆମେ ଲୀଳା କହୁଛୁ। ଏଠି କେଉଁ ଲୀଳା? ଲୀଳାକୁ ତିନି ଭାଗରେ ବିଭାଜନ କରାଗଲା। ଗୋଟିଏ ହେଲା ଭକ୍ତ ଅଧୀନ ଲୀଳା, ଦ୍ୱିତୀୟଟି ହେଲା ଭକ୍ତ ବିଳାସ ଲୀଳା, ତୃତୀୟଟି ହେଉଛି ଭକ୍ତ ବିନୋଦ ଲୀଳା। ମହାପ୍ରଭୁ ଭକ୍ତ ଅଧୀନ ଲୀଳା କରନ୍ତି। ଯେଉଁ ମହାପ୍ରଭୁ ସାରା ସଂସାରକୁ ନିଜ ଇଚ୍ଛାରେ ନଚାନ୍ତି, ତ୍ରିଗୁଣ ରଜୁ କରେ ଧରି, ମୃଗୀ ନଚାଏ ନରହରି। ଯେଉଁ ମହାପ୍ରଭୁ ନିଜ ଇଚ୍ଛାରେ ସାରା ସଂସାରକୁ ନଚାନ୍ତି, ସେ ମହାପ୍ରଭୁ ଗତିସ୍ତେ ମତିସ୍ତେ ଜଗନ୍ମଙ୍ଗଳାୟ, କୃତିସ୍ତେ ବୃତ୍ତିସ୍ତେ ଭବେନ ସୁଖାୟ, କ୍ରମସ୍ତେ ଶ୍ରମସ୍ତେ ରମା ବିଭ୍ରମାୟ, କ୍ଲମସ୍ତେ ସମସ୍ତେ ସ୍ୱଭକ୍ତ ହିତାୟ, ଯମସ୍ତେ ଦମସ୍ତେ ନୃଣାଂ ଶିକ୍ଷଣାୟ, ଜବସ୍ତେ ରଭସ୍ତେ ସତାଂ ରକ୍ଷଣାୟ, ରୁଚିସ୍ତେ ଶୁଚିସ୍ତେ ପ୍ରପନ୍ନ ପ୍ରିୟାୟ, ରସସ୍ତେ ହସସ୍ତେ କୃପା ସମ୍ଭବାୟ, ସହସ୍ତେ ମହତେ ଜଡ଼ତ୍ୱ କ୍ଷୟାୟ, ଯଶସ୍ତେ ବସସ୍ତେ ଶୁଭଦ ଦୟାୟ, ସମତ୍ୱ ମମତ୍ୱଂ ସ୍ଫୁଟ ତିକ୍ଷିଧାସା, ଗୃହାଣାଂ ଗୃହାଣାଂ ସ୍ମୃତି ସ୍ନିଗ୍ଧବାସା। ଏଇ ହେଉଛନ୍ତି ସେଇ ମହାପ୍ରଭୁ। କେତେ ଶ୍ରମ କଲେ ସେ, କେମିତି ଆସିଲେ, ଏତେ ବଡ଼ କଥା। ଶ୍ରୀନୀଳ କନ୍ଦରୁ ଶ୍ରୀନୀଳ ମୂର୍ତ୍ତି, ଉଦାମରେ ସିଂହ ବିକ୍ରମ କାନ୍ତି, ବରସିବା ପାଇଁ ଅମୃତାଶିଷ, ପତିତ ତାରଣେ ଚିତ୍ତ ବିଳାସ ସେ, ଅଗଣିତ ଭକ୍ତ ମିଳେ ଯେ। ରଥାରୂଢ଼ ହୋଇ ହସୁଥାନ୍ତି ପ୍ରଭୁ, ଆନନ୍ଦେ କ୍ଷେତ୍ର ଉଛୁଳେ ଯେ। ପ୍ରଭୁ ଏମିତି ରଥାରୂଢ଼ ହୋଇ ଆପଣ ହସୁଥାନ୍ତି, କୃପା କଟାକ୍ଷରେ ଘୁଞ୍ଚି ଯାଉ ଦୂରେ ପାତକି ପାତକ ପୁଞ୍ଜ, ବିଚାରେ ଶୁଦ୍ଧତା ଆଚାରେ ସାଧୁତା, ପରସନ୍ତି କଳା କୁଞ୍ଜ।
ଇଏ ଯେଉଁ କଳା ହାତୀ, କିଏ କହିଲା ଇଏ କଳା ସିଂହ, କିଏ କହିଲା ଇଏ କଳା ହାତୀ, କିଏ କହିଲା କଳା ମାଧବ, କିଏ କହିଲା କଳା ଶାନ୍ତ, ଯିଏ ତାଙ୍କୁ ଯାହା କହିଲା ଇଏ ପ୍ରଭୁ ସବୁକୁ ନିଜର କଲେ, କାହାକୁ ତ ଦିନେ ମନା କରିନାହାନ୍ତି। କିଏ କହେ ତାକୁ କାଳିଆ ଶାନ୍ତ, କିଏ କହେ କଳା ଚାନ୍ଦ, କାହା ପାଇଁ ସିଏ ଗୁରୁଣ୍ଡି ଗୋପାଳ, କାହା ପାଇଁ ରାମଚନ୍ଦ୍ର, କାହା ପାଇଁ ସିଏ ବୁଦ୍ଧ ମହାବୀର, କାହା ପାଇଁ ମହାକାଳୀ। ଭକତ ଭାବରେ ବନ୍ଧା ସେ ଠାକୁର ଭକ୍ତ ଜନ ଗଳା ମାଳି। ହେ ଈଶ୍ୱର, ତୁମର ଏ ଚକା ଚକା ଆଖି ଦିଟା ମୋ ପାଇଁ ଘୋରଡ଼ା ହେଇଯାଉ ପ୍ରଭୁ। ଘୋରଡ଼ାର ଚକି ତଳେ ଗୁଣ୍ଡ ହେଲା ପରି ମୁଗ ମାଣ୍ଡିଆ ତୁମର ଏ କୃପା ଦୃଷ୍ଟିରେ ଗୁଣ୍ଡ ହୋଇଯାଉ ମୋ ଜୀବନର ସମସ୍ତ ଯନ୍ତ୍ରଣା, ସମସ୍ତ ଅପବାଦ, ସମସ୍ତ ଅଭିମାନ। କିଛି ଆକାଶ ଆଖିରୁ ବୁନ୍ଦା ବୁନ୍ଦା ବର୍ଷାପାତ ହେଲା ପରି ତୁମର କୃପା ଦୃଷ୍ଟିରେ ମୋ ଜୀବନ ଓଦା ହୋଇଯାଉ। ସେ ଓଦା ହୋଇ ମୁଁ ଭିଜୁଥିବି, ମଜୁଥିବି, କେବଳ ତାହା ନୁହେଁ ପ୍ରଭୁ, ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା ମୋ ପାଇଁ ଯେ ମୁଁ ମାଗୁଛି ତା ନୁହେଁ। ଏ ସଂସାର ଭିତରେ ଯେତେବେଳେ ତୁମେ ଆସିଛ, ମଙ୍ଗଳର ବାର୍ତ୍ତା ପ୍ରସାରିତ ହେଉ ପ୍ରଭୁ, ତୁମ ପଦ ପାତେ ଦଳି ହୋଇଯାଉ ବିକୃତ ଦୁଷ୍କୃତ ପତିତ ଜନର ଯେତେ। ପ୍ରଭୁ ନୀଳାଚଳ ନାଥ, କରୁଣାରେ ଉଣା ନ ହେଉ ବାଜଣା, ମାଗେ ନାଇଁ ପଦେ ନାଥ। ତୁମର ସେ ଅଦେଖା ବାରମ୍ବାର ବାରମ୍ବାର ମଥାନତ କରି ଗୋଟିଏ ପ୍ରାର୍ଥନା ପ୍ରଭୁ, ତୁମର ଏ ଦୃଷ୍ଟି ମଙ୍ଗଳର ବାର୍ତ୍ତା ପ୍ରସାରିତ ହେଉ। ତୁମର ପ୍ରତି ପଦପାତରେ ଜୀବନର ସମସ୍ତ ଦୁଷ୍କୃତ ଆପେ ଦଳି ହୋଇଯାଉ। ଯେଉଁ ପତିତମାନଙ୍କୁ ପାବନ କରିବା ଉଦ୍ଦେଶ୍ୟରେ ଆପଣଙ୍କର ଇଏ ବିଜୟ ଯାତ୍ରା, ଏ ଜୟ ଯାତ୍ରା ଆପଣଙ୍କର ମଙ୍ଗଳମୟ ହେଉ ପ୍ରଭୁ। ତୁମରି ଗତିରେ ସୁଗତିର ମାର୍ଗ ଫିଟି ଯାଉ, ଫିଟି ଯାଉ, ଘୁଞ୍ଚି ଯାଉ ଦୂରେ ଦୁର୍ଗତି କାଳିମା। କୃପା ବଳେ ମହାବାହୁ ସଭିଏଁ ଅଛନ୍ତି ଚାହିଁ, କୃପାର ବରଷା ଅବା ବରସିବ କୃପା ନେତୃ ଭାବ। ଆମେ ସମସ୍ତେ ଚାହିଁ ବସିଛୁ ତୁମର ସେ ଆଖି। ଶତପଥୀ ସାର୍ କହୁଥିଲେ, ଏତେ ତ ଆଖି ନୁହଁ, ଏଇଟା ଗୋଟେ କସ୍ମିକ କ୍ୟାମେରା, ସାରା ସଂସାରକୁ ଏ ଆଖି ଦେଖୁଛି। କେଡ଼େ ସୁବିଶାଳ ପ୍ରଭୁ ତୁମ୍ଭ ଚକା ଆଖି, ସେ ଆଖିକୁ ଦେଖିଦେଲେ ଜଗତର ଆଖି ଯାଏ ଲାଖି। କି ଆକର୍ଷଣ ପ୍ରଭୁ, ଜଗିଥିବ ତୁମ ଆଖିକୁ, ଭକତ ନହେଲେ ଭଅଁର ଆସିବ, ଖୁମ୍ପିଦବ ସେଇ ଆଖିକୁ। ତୁମ ଆଖିଟା ତ ଏଡ଼େ ସୁନ୍ଦର, ସେ ଆଖିରେ ହୁଏତ ଭଅଁର ବସି ଯାଇପାରେ। ମୋର ବିଶ୍ୱାସ ଅଛି ମୋର ମନର ଭଅଁର ସେ ପାଖରେ ପହଞ୍ଚିଯିବ। ଏ ଆଖିକୁ ଦେଖିଲା ବେଳେ ଆମେ ଦେଖୁଛେ ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ ବକ୍ଷ, ଆପେକ୍ଷ ମାଣ ଚକ୍ଷୁରେ ଅଛନ୍ତି ଚାହିଁ, ଅନ୍ତରୀକ୍ଷେ ଦେବଲୋକ ଗନ୍ଧର୍ବ କିନ୍ନର ଯକ୍ଷ ଚାହିଁଛନ୍ତି କେବେ ଯାତ୍ରା ହେବ ଗୋସାଇ। ସମସ୍ତଙ୍କର ସେଇ ଦୃଷ୍ଟି। ଏଠି ମହାପ୍ରଭୁ ହଲୁଛନ୍ତି ତା ନୁହେଁ, ଆମେ ଏକଥା ଆଲୋଚନା କରୁଥିଲେ, ମହାପ୍ରଭୁ ହେଉଛନ୍ତି ଏ ଯେଉଁ ଅଭିନୟ କରୁଛନ୍ତି, ଲୀଳା କରୁଛନ୍ତି, ତାହା ହେଉଛି ଭକ୍ତ ଅଧୀନ ଲୀଳା। ଭକ୍ତମାନେ ଉଠେଇ କରି ଆଣିଲେ, ଏବେ ମହାପ୍ରଭୁ ରୁନ୍ଧା ହେଉଛନ୍ତି। ରୁନ୍ଧା ମହାପ୍ରଭୁଙ୍କର କ୍ଷେତ୍ରରେ ବନ୍ଧା ଶବ୍ଦଟା ପ୍ରୟୋଗ ହୁଏ ନାହିଁ। ଏପରିକି ଆମେ ଯେଉଁ ଚରାଚରିତ ଢଙ୍ଗରେ ମହାପ୍ରଭୁ ଆସିଲେ ବୋଲି କୁହାଗଲା ନାହିଁ, ମହାପ୍ରଭୁ ବିଜେ କଲେ ବୋଲି କୁହାଯାଏ। ଆସୀନ ହେଲେ ମଣ୍ଡପ ଉପରେ, ବେଦୀ ଉପରେ ଚକା ଲାଗି ହେଲେ। ଏବଂ ଏ କଥାକୁ ଦେଖିଲା ବେଳେ ଆଉ ଗୋଟିଏ ଲୀଳା ମହାପ୍ରଭୁଙ୍କର ବିକଶିତ ହେଉଛି, ଯାହାକୁ କୁହାଯାଏ ଭକ୍ତ ବିଳାସ ଲୀଳା। ଏଠି ଭକ୍ତ ସହିତ ମହାପ୍ରଭୁ ମଜିକିରି ଅଛନ୍ତି, ଦେଖୁଛେ ଆମେ ଧୀରେ ଧୀରେ। ଏବଂ ତୃତୀୟ କଥାଟି ହେଲା ଭକ୍ତ ବିନୋଦ ଲୀଳା। ସାରା ସଂସାର ଭିତରେ ନିଜର ସମସ୍ତ ରସକୁ ବିତରଣ କରିବା ଏବଂ ରସକୁ ଆସ୍ୱାଦନ କରିବା, ଏଇଟି ହେଉଛି ମହାପ୍ରଭୁଙ୍କର ବଡ଼ ଲକ୍ଷ୍ୟ, ଯାହାକୁ ଆମେ ଏବେ ଦେଖୁଛେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ମନ ଭିତରେ ପ୍ରଶ୍ନ ଆସୁଥିବ, ବଳଭଦ୍ରଙ୍କୁ ତ ଆଗୁଆ ଦେଖା ହେଉଥିଲା, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ତ ତାପରେ ଦୃଶ୍ୟମାନ ହେଲେ, ଏ ହଠାତ୍ କେମିତି ସୁଭଦ୍ରା ପଳେଇ ଆସିଲେ? ଆମ ସଂସ୍କୃତିର କେତେ ସୁନ୍ଦର ବିଭବ, ଯାହା ଆମକୁ ମାନ୍ୟତା ଶିଖାଏ। ଯଦିଓ ପ୍ରଥମରେ ଆସିଛନ୍ତି ବଳଭଦ୍ର ମହାପ୍ରଭୁ, ଦ୍ୱିତୀୟରେ ଆସିଛନ୍ତି ମା ସୁଭଦ୍ରା, କିନ୍ତୁ ସୁଭଦ୍ରା ଆସିବେ ସତ, ଦର୍ପଦଳନ ରଥକୁ ହଠାତ୍ ଉଠିବେ ନାହିଁ। ବଡ଼ ଭାଇ ଉଠିନାହାନ୍ତି ତ। ପ୍ରଥମେ ବଳଭଦ୍ର ମହାପ୍ରଭୁ ଉଠିବେ, ତାପରେ ଜଗମୋହନ ଜଗନ୍ନାଥ ମହାପ୍ରଭୁ ଉଠିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ସୁଭଦ୍ରିକା ଉଠିବେ। ଏବେ ରୁନ୍ଧା କାମ ବଢ଼ିଲାଣି। ମହାପ୍ରଭୁଙ୍କର ଭକ୍ତ ଅଧୀନ ଲୀଳା, ଭକ୍ତ ବିଳାସ ଲୀଳା, ଭକ୍ତ ବିନୋଦ ଲୀଳା, ଏ ଲୀଳା ମାଧ୍ୟମରେ ମହାପ୍ରଭୁ ସ୍ୱରସ ବିତରଣ କରୁଥାନ୍ତୁ, ନିଜେ ନିଜର ରସ ଭିତରେ ବୁଡ଼ୁଥାନ୍ତୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ କଳିଙ୍ଗ ଟିଭି ପରଦା ସାମ୍ନାରେ ବସି ମହାପ୍ରଭୁଙ୍କର ଦିବ୍ୟ ଅନିନ୍ଦ୍ୟ ଲୀଳା ସନ୍ଦର୍ଶନ କରୁଛନ୍ତି, ଏବେ ମୋର ଅନୁରୋଧ ହେଲା ଆପଣମାନେ ପୂଜ୍ୟ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କର ବକ୍ତବ୍ୟ ଶୁଣୁଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ମଦ ଭକ୍ତାନାମ ବିନୋଦାର୍ଥମ କରୋମି ବିବିଧା ଲୀଳା। ଏଇ ଯେଉଁ ସବୁ ଲୀଳା ଆଜି କରୁଛନ୍ତି ବା ସବୁ ସମୟରେ ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ କର୍ତ୍ତା, ଜଗତ ପିତା, ଜଗତ ବିଧାତା, ଜଗତ ନିୟନ୍ତା ଯେଉଁ କାର୍ଯ୍ୟ କରୁଛନ୍ତି ତାହା ହେଉଛି ଲୀଳା। ସେ ଲୀଳାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମଦ ଭକ୍ତାନାମ ବିନୋଦାର୍ଥମ। ମୋର ଯେଉଁତେ ଭକ୍ତ ଅଛନ୍ତି ସେ ଭକ୍ତମାନଙ୍କର ମନରେ ଏକ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସୃଷ୍ଟି କରିବା ପାଇଁ। ଆଜି ଏ ରଥଯାତ୍ରା ହେଉଛି ଆନନ୍ଦର ଯାତ୍ରା, ଏ ରଥଯାତ୍ରା ହେଉଛି ଉତ୍ସାହର ଯାତ୍ରା, ଏ ରଥଯାତ୍ରା ହେଉଛି ଜନଗଣଙ୍କର ଯାତ୍ରା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଇଏ ଯାତ୍ରା, ସମସ୍ତଙ୍କର ଇଏ ଆରାଧ୍ୟ ଦେବତା। ଇଏ କୌଣସି ଏକ ସମ୍ପ୍ରଦାୟ, କୌଣସି ଏକ ଗୋଷ୍ଠୀ, କୌଣସି ଏକ ଦେଶ, କୌଣସି ଏକ ଜାତିର ଦେବତା ନୁହେଁ, ସମ୍ପୂର୍ଣ୍ଣ ମାନବ ଜାତିର ଦେବତା। ସେ ହେଉଛନ୍ତି ଆଜି ପୁରୀରେ ଅବସ୍ଥାନ କରିଛନ୍ତି ସତ, କିନ୍ତୁ ପୁରୀ ନାଥ ନୁହନ୍ତି, ଉତ୍କଳର ନାଥ ନୁହନ୍ତି, ଭାରତର ନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ସମସ୍ତଙ୍କର ଆଜି ହେଉଛନ୍ତି ଆଶ୍ରୟଦାତା, ଆଶୀର୍ବାଦଦାତା ଏବଂ ସମସ୍ତଙ୍କର ସେ ହେଉଛନ୍ତି ପରମ ପିତା। ଦେଖୁଥିଲେ ଜଗନ୍ନାଥ ବର୍ତ୍ତମାନ ଯାଉଥିଲେ, ଭାରି ହେଇଯାଉଛନ୍ତି, କେତେବେଳେ ଉଶ୍ୱାସ ହେଇଯାଉଛନ୍ତି, କେତେବେଳେ ବହୁତ ଲଘୁ ହେଇଯାଉଛନ୍ତି, କେତେବେଳେ ଗୁରୁ ହେଇଯାଉଛନ୍ତି। ଏବେ ବି ସେ ପ୍ରକ୍ରିୟା ଚାଲିଛି, ତାଙ୍କର ଚକା ବି ଯେ ଚାଲିଛନ୍ତି, ପ୍ରଭୁ ଟିକେ ଟିକେ ହଲି ଯାଉଛନ୍ତି, ଭାରି ହେଇଯାଉଛନ୍ତି। ଯାହା କହିଛନ୍ତି କବି, ନନ୍ଦୀ ଘୋଷ ରଥ ପ୍ରତିକ୍ଷଣ କରି ଚକାକୁ ଫେରି ଉଠିବା ବେଳେ ଟେକି ନ ପାରିଣ ପଣ୍ଡାଏ ବୋଲନ୍ତି ପକାଇ ଦେବୁ କି ତଳେ। ଏ ହେଉଛନ୍ତି ସେହି କେତେ ସୁନ୍ଦର ଭାବରେ ମାଙ୍କର ଅତି ସୁନ୍ଦର ମୂର୍ତ୍ତି, ଜଗନ୍ମାତା ଜଗତ ଜନନୀ ମା ସୁଭଦ୍ରାଙ୍କର ସେ ମୂର୍ତ୍ତିକୁ ଆପଣମାନେ ଅବଲୋକନ କରୁଛନ୍ତି। ସମ୍ପୂର୍ଣ୍ଣ ପରମ ପାବନ ପୁରୁଷୋତ୍ତମ ଧାମର ଅଦ୍ୱିତୀୟ ଦୃଶ୍ୟ, ଯାହାକୁ ଦେଖିବା ପାଇଁ କହୁଥିଲେ ଭାଷ୍ୟକାରମାନେ, ସମସ୍ତ ଦେବତାମାନେ ଆଜି ସ୍ୱର୍ଗରୁ ସ୍ୱର୍ଗ ଦ୍ୱାର ମାଧ୍ୟମରେ ଓହ୍ଲେଇ ଆସିଛନ୍ତି। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଅପ୍ସରା ସମସ୍ତେ ଆସିକିରି ଯୋଡ଼ା ହସ୍ତରେ ସେହି ମହାପ୍ରଭୁ ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମାତ୍ମା ପରମ ପିତାଙ୍କର ପଦାର ବିନ୍ଦରେ ନିଜର ଭକ୍ତି ଅର୍ଘ୍ୟ ସମର୍ପଣ କରୁଛନ୍ତି। ସମସ୍ତେ ଆଜି ଯିଏ ଯୋଉଠି ଅଛନ୍ତି ସବୁ କରିଛନ୍ତି। ମହାମେରୁଙ୍କର ମହିମା ଅପାର କହି କେ କରିବ ଶେଷ, କିଟୁ ବ୍ରହ୍ମ ଯାଏ ସପତ ବ୍ରହ୍ମାଣ୍ଡ ଉଦରେ ଯାହାର ବାସ ସେ ହରି, ତାଙ୍କୁ ବ୍ରହ୍ମାଣ୍ଡେ ଅଛି କେ ସରି ସେ ହରି। ସେ ଯେ ବେଳକୁ ବେଳ ସେ ଭାରି ସେ ହରି, କେତେବେଳେ ତିଳ ପୁଷ୍ପ ପରି ସେ ହରି। କେତେବେଳେ କେମିତି ସାକାର ନିରାକାର।